ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚୌଦ୍ୱାର ପୌରାଞ୍ଚଳରେ ଯାଇଥିବା 95 ନମ୍ବର ଜାତୀୟ ରାଜପଥର ୪ଟି ସ୍ଥାନରେ ଗଳା ରାସ୍ତା ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି। ସେହି ସ୍ଥାନଗୁଡ଼ିକ ହେଲା ଓଟିଏମ୍ ଲିବ୍ରା ଛକ, ଗାନ୍ଧୀ ଛକ, କଳିଙ୍ଗ ଛକ ଓ ଧୂମାବତୀ ଛକ। ଚୌଦ୍ୱାରବାସୀଙ୍କ ସ୍ୱଚ୍ଛନ୍ଦ ଯାତାୟାତ ପାଇଁ ନୁଟିକିରିଠାରୁ ଧୂମାବତୀ ଛକ ପର୍ଯ୍ୟନ୍ତ ରାଜପଥର କୌଣସି ଅଣ୍ଡରପାସ୍ କିମ୍ବା ଫ୍ଲାଇଓଭର ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିଲା। କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଏବଂ ଚୌଦ୍ଵାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ଗଳାପୋଲ ନିର୍ମାଣ ପାଇଁ ରାସ୍ତା ଫିଟିଛି।
ଜାଗା ଚିହ୍ନଟ ହେଲା, ଆମେ ତା ସାଙ୍ଗେ ଯାଇଥିଲୁ। ଗୋଟେ ଗୋଟେ ଜାଗା ଚିହ୍ନଟ ହେଲା, କୋଉ ଗଳି ରାସ୍ତା ତିଆରି ହେଲେ ଲୋକମାନେ ଯାତାୟାତ କରିପାରିବେ, ଉଭୟ ପଟୁ ଯାତାୟାତ କରିପାରିବେ।
ସେ ପ୍ରସ୍ତାବ ମଧ୍ୟ ଯେତେବେଳେ ଆମର କିଛି ଲୋକ ବା ଚୌଦ୍ୱାରର କିଛି ଲୋକ 8
ମାନ୍ୟବର ସାଂସଦ ଶ୍ରୀ ମହତାବଙ୍କ ନିଷ୍ଠାପର ଉଦ୍ୟମ ଏବଂ ଏ ଦିଗର ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳଙ୍କ ଆନ୍ତରିକ ପ୍ରଚେଷ୍ଟା ପାଇଁ ଚୌଦ୍ୱାର ଜନସାଧାରଣଙ୍କ ତରଫରୁ ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ପୂର୍ବତନ କାଉନସିଲର ବିଷ୍ଣୁଚରଣ ପଡ଼ିଆଙ୍କ ସମେତ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ରାଜନେତା, ଶିକ୍ଷାବିତ୍ ଉଭୟ ସାଂସଦ ଓ ପୂର୍ବତନ ବିଧାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଇଛନ୍ତି।
ବହୁତ ଦିନର ଯେଉଁ ଚୌଦ୍ୱାର ଜନସାଧାରଣଙ୍କର ଯେଉଁ ଡିମାଣ୍ଡ ଥିଲା, ତାହା ଆମର ପ୍ରିୟ ବିଧାୟକ ଏବଂ ଆମର ପ୍ରିୟ ସାଂସଦ ଭର୍ତ୍ତୃହରିଙ୍କ ଦ୍ୱାରା ଆଜି ହେଇପାରିଛି।
କ'ଣ ହେଇପାରିଛି ସେ ଜିନିଷ?
ଯାହାଦ୍ୱାରା କି ଆମର 55 ରାଜପଥ ଦୋହରୀକରଣ ପାଇଁ ଯେଉଁ ଟଙ୍କା କେନ୍ଦ୍ର ସରକାରଙ୍କ ପାଖରେ ଉତ୍ଥାପନ କରି ଟଙ୍କା ଆଣିପାରିଛନ୍ତି, ସେଥିପାଇଁ ଚୌଦ୍ୱାର ତରଫରୁ ତାଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜିକାର ସାମ୍ବାଦିକ ସମ୍ମିଳନୀ।
କ'ଣ ପାଇଁ କୃତଜ୍ଞତା ଜ୍ଞାପନ କରିବେ?
ଚୌଦ୍ୱାରବାସୀ ଖୁସି ହେବେ, 55 ଜାତୀୟ ରାଜପଥ ଦୋହରୀକରଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପୂର୍ବରୁ ଏଷ୍ଟିମେଟ୍ ନଥିଲା ଯେ ଆମର ଗଳାପୋଲ ଯେଉଁ ଗୋଟିଏ ଜାଗାରେ ଥିଲା, ସେ ହେଉଛି କଳିଙ୍ଗ ଛକରେ। ନୁଣ୍ଟିଗିରିବାସୀ, ମୁଣ୍ଡମାଳବାସୀ, କଲୋନୀବାସୀ ଯଦି କଟକ ଯିବା ପାଇଁ ଚାହିଁବେ, ସେ କଳିଙ୍ଗ ଛକରେ ଗଳିପୋଲ ଦେଇ ଆସିକରି କଟକ ଯିବେ। ଚୌଦ୍ୱାରରୁ ଯଦି ଆମେ ବାହାରିବୁ, କଳିଙ୍ଗ ଛକ ଦେଇ ଓଟିଏମ୍ ବଜାର ଯିବୁ, କଳିଙ୍ଗ ଛକ ଦେଇ ଆସି ବୁଲିକି ଆସିବୁ। ସେ ଅସୁବିଧାକୁ ଉପଲବ୍ଧି କରି ଆମ୍ଭେମାନେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଆମେ ଲିଖିତ ଭାବେ ଜଣାଇଥିଲୁ ଚୌଦ୍ୱାର ଅସୁବିଧା ସମ୍ବନ୍ଧରେ। ତାକୁ ସେ ହୃଦୟଙ୍ଗମ କରି ଚୌଦ୍ୱାର ଟାଉନ୍ ହଲ୍ଠାରେ ଏକ ରିଭ୍ୟୁ ମିଟିଂ ଡାକିଥିଲେ, ଯେଉଁଠାରେ କି ଆମ୍ଭେମାନେ ଉପସ୍ଥିତ ଥିଲୁ, ଆପଣମାନେ ମଧ୍ୟ ଥିଲେ, ବିଭାଗୀୟ ଯନ୍ତ୍ରୀମାନେ ଥିଲେ। ସେଦିନ ସେ ରିଭ୍ୟୁରେ ଡିସ୍କସନ୍ ପରେ ସ୍ଥାନ ନିରୂପଣ ଯେଉଁ ଯେଉଁ ଜାଗାରେ ହେବ, ତାକୁ ସମସ୍ତେ ଆମେମାନେ ସେଠି ଯାଇଥିଲୁ। ଯାହା ହଉ, ସାଂସଦକୁ ଧନ୍ୟବାଦ ଦେବୁ, ସେ ଦିଲ୍ଲୀରେ ତାକୁ ଉପସ୍ଥାପନା କରି ଆଜି ଯେଉଁଟା ସାଙ୍କସନ୍ ହେଇ ଆସିଛି, ତା କାର୍ଯ୍ୟକାରୀ ହେବ। ସେଥିପାଇଁକା ସାଂସଦକୁ ଧନ୍ୟବାଦ ଦେବା ପାଇଁ ଆଜିର ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେବା ପାଇଁକା ଆଜି ପ୍ରେସ୍ ମିଟ୍ କରାଯାଇଥିଲା।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।